ରୂପାନ୍ତରୀକରଣ ଆଳରେ ହରିଶଙ୍କରରେ ହରିଲୁଟ୍। କଂକ୍ରିଟ ନିର୍ମାଣ ନାଁରେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଭିତରେ ହରିଶଙ୍କରଙ୍କ ଦର୍ଶନ ପାଇଁ ବର୍ଷ ତମାମ ଲୋକଙ୍କ ଭିଡ଼ ଲାଗେ। ଚାରିପଟେ ବିରାଟ ବିରାଟ ଗଛ, ମଝିରେ ଶୀତଳ ଝରଣା ସମସ୍ତଙ୍କୁ ଆତ୍ମତୃପ୍ତି ଦିଏ। ହରିଶଙ୍କର ଦର୍ଶନ କରି ପାଖରେ ବୋହିଯାଉଥିବା ଝରଣାରେ ମନ ଭରି ଗାଧାନ୍ତି ପର୍ଯ୍ୟଟକ। ହେଲେ ଏଇ କିଛି ମାସ ହେବ ଯେମିତି କଂକ୍ରିଟ ଜଙ୍ଗଲ ପାଲଟି ଯାଇଛି। ପୂର୍ବ ସରକାର ସମୟରୁ ରୂପାନ୍ତରୀକରଣ କାମ ଚାଲିଛି। କୋଟି କୋଟି ଟଙ୍କା ଖର୍ଚ୍ଚରେ ଜଙ୍ଗଲ କାଟି କୋଠା ତିଆରି ହୋଇଛି, ଯାହା ଅତି ନିମ୍ନମାନର ଓ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି।
ଭୋଟକେ ଆଖି ଆଗେ ରଖିକରି କଲା, ନିଜର କର୍ମୀମାନଙ୍କୁ କେନ୍ତା କରି ଖୁସ୍ କରାଯିବା, ବେଶୀରୁ ବେଶୀ ଠିକା ବଣ୍ଟାଯିବା, ବେଶୀରୁ ବେଶୀ ଲୋକ କେନ୍ତା କରି ବିଜେଡ଼ିର କର୍ମୀ ହେଇକରି ରହିବେ, ସେ ହିସାବରେ ଯୋଜନା ମାନେ ପଇସା ମାନେ ଖର୍ଚ୍ଚା କରାହେଲା। ଆଉ ହରିଶଙ୍କରର ଟୋଟାଲି ଡ୍ୟାମେଜ୍ କରାହେଇଛି ଇକୋସିଷ୍ଟମକେ ସେନେ।
ଦେଖୁନ୍, ମୁଇଁ ଆଶା କର୍ମୀ ଏଜ୍ ଏ ସୋସିଆଲ ୱାର୍କର ଯେ ସେଟାର ଉପରେ ତଦନ୍ତ ହେବା ଆର୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ, ଯେନ୍ତା DFO ଉପରେ ଗୋଟେ ହେଇଥିଲା ଚାରାର ଉପରେ, ତ ସେନ୍ତା ଆମର ଡେପୁଟି CM ଆଜ୍ଞା କରବେ ବୋଲିକରି ଆଶା ଆଉ ବିଶ୍ୱାସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆରଟିଆଇ ରିପୋର୍ଟରୁ ଜଣାପଡ଼ିଛି, 20 କୋଟି ଖର୍ଚ୍ଚରେ ହରିଶଙ୍କର ପୀଠର ଉନ୍ନତିକରଣ ନାଁରେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ କରାଯାଇଛି। ଠିକାଦାରକୁ ସୁହାଇବା ଭଳି କାମ ହୋଇଛି। ଏତେ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ମହିଳାଙ୍କ ପାଇଁ ଚେଞ୍ଜିଂ ରୁମ୍ କି ଶୌଚାଳୟଟିଏ ହୋଇନାହିଁ। ଯାହା କାମ ହୋଇଛି ତାହା ଅତି ନିମ୍ନମାନର। କେତେ ସ୍ଥାନରେ ତଳେ ପକାଯାଇଥିବା ଟାଇଲ୍ ବି ଭାଙ୍ଗିଗଲାଣି। ଏନେଇ ଅଭିଯୋଗ କଲେ ମଧ୍ୟ ପଦକ୍ଷେପ ନିଆଯାଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସାମାଜିକ କର୍ମୀ।
ଥିଲା ସେଟା ବେଟର୍ ଥିଲା। ଏବେ ଯେନ୍ କରୁଛନ୍ ବହୁତ ବର୍ବାଦ କରିଦେଇଛନ୍। ତାମାନେ ଠିକାଦାର ପୋଷା ଏଇନ ଚାଲିଛେ। ସେଟା ଫେର୍ ବାହାରର ଠିକାଦାର, ସେ ଠିକାଦାର ବି ଠିକା ନେଇଯାଇଛେ, ବାକି ସେ ନିଜେ ନାଇଁ କରବାର୍, ଆଉ ଗୋଟେ କାହାକେ ଭଡ଼ାରେ ଦେଇ ଦେଇଛେ। ଆଉ ଏଥର ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯିବା କି ଆମର ଇନ ଉପମୁଖ୍ୟମନ୍ତ୍ରୀ ଅଛନ୍, ତାକେ ଟିକେ ନିଜର ହିସାବରେ ନେତେ ଆଉ ତଦନ୍ତ କରତେ ଆଉ ବଢ଼ିଆ ହେତା।
ହରିଶଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରାଯାଇଛି। ସରକାରୀ ଅର୍ଥର ଅପଚୟ ହୋଇଛି। ବର୍ତ୍ତମାନର ସରକାର ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।